ଛୁଟିରେ ଆସିଥିଲି ଦର୍ଶକ ବନ୍ଧୁ ଘରକୁ, ଏବେ ବାହାରିବି ଯିବା ପାଇଁ, ଟାଇମ୍ ହେଇଗଲାଣି। ଗାଧେଇକି ଆସି ମୁଣ୍ଡ କୁଣ୍ଡେଇନି, ଦେଖିବା ଭଲସେ କ'ଣ କରୁଛନ୍ତି।
ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ ଆମ ବୋଉ ବଡ଼ ଭଉଣୀ ମାନେ ଦିଦିଙ୍କ ସାଙ୍ଗରେ ଫୋନରେ କଥାବାର୍ତ୍ତା ଚଲେଇଛନ୍ତି। କ'ଣ ଖାଇଛ, କ'ଣ ନାହିଁ, ଇଆଡ଼ୁ ସିଆଡ଼ୁ ଚଲେଇଛନ୍ତି ଆଉ।
ସକାଳୁ ଖାଇବା କ'ଣ ହେଇଛି?
ରୁଟି ଭଜା।
ରୁଟି ଭଜା। କି ଭଜା ମ?
ଅମୃତଭଣ୍ଡା ଆଳୁ।
ଅମୃତଭଣ୍ଡା ଆଳୁ ଭଜା ହେଇଛି, ରୁଟି ହେଇଛି, ଖାଇକିରି ଆମେ ଯିବୁ। ବାହାରିଲୁଣି। ଓକେ, ଆମ ଗାଡ଼ି ବି ରେଡ଼ି। ହଁ, ଆଉ ବୋଉ କଥା ହଉଛି, ବୋଉ କଥା ହଉଛନ୍ତି ଆମ ଦେଇ ସାଙ୍ଗରେ ଫୋନରେ। ଆଉ ଆମ ମାଇ କୁତି ଦେଖୁନ କେମିତି କୁଣ୍ଡେଇ ହଉଛି। ମୋର ଏ ଗେଣ୍ଡୁ ଫୁଲ ଫୁଟିଲେ ସମସ୍ତେ ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ, ହେଇଯାଉ।
ଯିବ ସୋମବାର ଦିନ ବା ଯିବ ସିଆଡ଼େ, ଆଉ ଛାଡ଼ି ଦେଇକି ଯିବ। ହଁ, ଆଉ ମୁଁ ଯାହା ଯାଇଥାନ୍ତି କହୁଛ।
ଏବେ ଆମେ ଟିକେ ମୁଣ୍ଡ କୁଣ୍ଡେଇ ଦେବୁ।
ମାନେ କ'ଣ ମୁଁ ଏମିତି ପଛରେ ଗୋଳଉଥିବି, ଆସ ଖାଇବ? ହଁ।
ପାନିଆ କ'ଣ ଲାଗି?
Thank you.
ଢୋଲ କମାଅ, ଢୋଲ କମାଅ।
ମୁଣ୍ଡ କୁଣ୍ଡା ଖତମ, ସାର୍ଟଟା ପିନ୍ଧିଦେବା।
ଏଇଟା ମତେ ପିନ୍ଧେଇଦବ ଏଇନା ତୁମେ। ଏଇଗୁଡ଼ା ପିନ୍ଧିବି ତ ତମେ ଯୋଉ ଆଣିଛ?
ସେ ସୁନାଟା
ଓହ୍ଲେଇ ଦେବି, ଘରକୁ ଗଲା ଦିନ ପିନ୍ଧିବି।
ଗୋଟା ମଙ୍ଗଳସୂତ୍ର ଆଣିଥିଲି କିଣିକିରି।
କିଣା ଦେଖାଅ।
ଆଉ ତାକୁ ବାହାରିଛି ତ ପିନ୍ଧିଦେବାକୁ ରେଡ଼ି, ପିନ୍ଧି ଦେଇକିରି ପଳେଇବି। ଓକେ, ପିନ୍ଧା ଖତମ। ଆମେ ଏବେ ଖାଇବୁ, ଖାଇକିରି ବାହାରିବୁ। ୱେଟ୍ କରନ୍ତୁ, ଖାଇବା।
ଆଜ୍ଞା। ଭୋଗ ପାଇଲନି।
ସେ ଯୋଉ ଜଣ ସବୁ କାଟିଛି ନା କରୁନି?
ରୁଟି ସାଙ୍ଗରେ ଭଣ୍ଡା ଆଉ ଆଳୁ ଭଜା।
ପଛେ ଖାଇସାରିଲି।
ଖାଉନ।
ଖୁଡ଼ି କଥା ମାରିବି, ଖୁଡ଼ି କଥା କିଏ?